ସେ ସରକାର ତ କେହି କାହାକୁ ମାନୁନାହାନ୍ତି। ମୁଖ୍ୟମନ୍ତ୍ରୀ କି ଅନ୍ୟାନ୍ୟ ମନ୍ତ୍ରୀ କେହି କାହା ଭିତରେ କୋଅର୍ଡିନେସନ୍ ନାହିଁ। ଆଙ୍କ ଭିତରେ କ'ଣ ଅଛି? ତେଣୁକରି ଯେଉଁ ଆଇଏଏସ୍ ଅଫିସର ମାନେ ଯେମିତି ଇଏ କରୁଥିଲେ, ସେମାନେ ସେଇଭଳିଆ ରାଜ କରି କରୁଛନ୍ତି। ଏସବୁର ତ ପୋଲିସର ଭୟାନକ ହେଉଛି, ମାନେ ପୋଲିସ ଭୟଭୀତ ହେଉଛନ୍ତି। ଏତେ ଲୋକ ଦେଖି, ଲକ୍ଷାଧିକ ଦେଖିକିରି ପୋଲିସ ଭୟଭୀତ ହେଇକି ଅତର୍କିତ ଭାବେ ଏ ଟିୟର ଗ୍ୟାସ୍ ମାରିବା, ଏ ଯେଉଁ ଆପଣ ପ୍ଲାଷ୍ଟିକର ଯେଉଁ ଫାୟାରିଂ କରିବା, ପାଣି ପକେଇବା ଏବଂ ଆରେଷ୍ଟ କରି ନେଇଯିବା, ସେ ଦେଖୁଛନ୍ତି ଅବସ୍ଥା ଅସମ୍ଭାଳ ହେଲାଣି। ଏବଂ ଇଏ ତ ଚାଲିଲାଣି, ଖାଲି ଏଠି ନୁହେଁ, ସାରା ଓଡ଼ିଶାକୁ ଆରମ୍ଭ ହେଇଗଲାଣି। ଏ ତୁରନ୍ତ ସରକାର ନିଜ ପଦରୁ ସେ ନିଶ୍ଚୟ ଇସ୍ତଫା ଦେଇକି ମୋହନ ମାଝୀ ପଳେଇଯିବା ଉଚିତ। ନିଟ୍ ରହିବା ପାଇଁ ମଧ୍ୟ ଯୋଗ୍ୟତା ନୁହେଁ, କାରଣ ଇଏ ଗୋଟେ ବର୍ଷ ଭିତରେ ପ୍ରତ୍ୟେକ ଦିନ ଏଭଳିଆ ହେଲାଣି ଯେ ଲୋକମାନେ ଯେଉଁମାନେ ଭୋଟ ଦେଇକି ଆଜି ସରକାର କରିଥିଲେ, ସେମାନେ ତ୍ରାହି ତ୍ରାହି ଡାକିଲେଣି ଯେ କେତେ ଶୀଘ୍ର ଏମାନେ ବିଦା ହେବେ। ତେଣୁକରି ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ। ଲୋକମାନଙ୍କର ଦୈନନ୍ଦିନ ଜୀବନରେ ଚଳିବା ପାଇଁ ମଧ୍ୟ ଲୁଣଠୁ ତେଲଠୁ ଆଉ କୌଣସି ପରିବାଟା ସବୁର ବୃଦ୍ଧି ହେଇଗଲାଣି। ତେଣୁକରି ବଞ୍ଚିବ କେମିତି? ହା ହା ଦେଲେଣି। ସେଥିପାଇଁ ଇଏ ଦେଖୁଛନ୍ତି ଆରମ୍ଭ କ'ଣ ସରକାରକୁ ଚାରିପଟୁ ଲୋକ ଘେରିଲେଣି। ଖାଲି ବିରୋଧୀ ନୁହେଁ, ସାଧାରଣ ଲୋକଟି ମଧ୍ୟ ସିଏ ଘେରାଉ କରି ରଖିଲାଣି। ତେଣୁକରି ଏ ଯେତେ ଶୀଘ୍ର ସରକାର ତାଙ୍କ ନୈତିକତା ଦୃଷ୍ଟିରୁ କ'ଣ କହିଲେ, ସେ ତ ଆର ଆଗ ଉଚ୍ଚଶିକ୍ଷା ମନ୍ତ୍ରୀ ଆଗ ଦେଇଦେବା କଥା ଇସ୍ତଫା, କାରଣ ଏତେ ବଡ଼ ଗୋଟେ ତାଙ୍କ ପିରିୟଡ଼ରେ ହେଲା, ନୈତିକତା ଦୃଷ୍ଟିରୁ ଆଗ ଇସ୍ତଫା ଦେବା କଥା। ଆଉ ସିଏ ଯଦି ବେହିଆ ଭଳିଆ ତାଙ୍କ ଚୌକିଟା ଆସନଟା ମାଡ଼ିବେ, ସେ ସରକାର ତ କେହି କାହାକୁ ମାନୁନାହାନ୍ତି। ମୁଖ୍ୟମନ୍ତ୍ରୀ କି ଅନ୍ୟାନ୍ୟ ମନ୍ତ୍ରୀ କେହି କାହା ଭିତରେ କୋଅର୍ଡିନେସନ୍ ନାହିଁ। ଆଙ୍କ ଭିତରେ କ'ଣ ଅଛି? ତେଣୁକରି ଯେଉଁ ଆଇଏଏସ୍ ଅଫିସର ମାନେ ଯେମିତି ଇଏ କରୁଥିଲେ, ସେମାନେ ସେଇଭଳିଆ ରାଜ କରି କରୁଛନ୍ତି। ତେଣୁକରି ନୀତି ଶିକ୍ଷା ଆଇନ ଏଗୁଡ଼ାକ ସବୁ ଦୂରେଇ ଗଲାଣି। ତେଣୁକରି ଆମେ ଆନ୍ଦୋଳନ କରୁଛୁ ଯେ ଭବିଷ୍ୟତରେ ଏଭଳିଆ କାହା ପ୍ରତି ନ କରାଯାଉ। କାରଣ ଇଏ ସ୍ୱାଧୀନ ଭାରତ ଭିତରେ ସ୍ୱାଧୀନ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ହେଇଥିଲା, ଇଏ ତ ପରାଧୀନ ଓଡ଼ିଶା, ପରାଧୀନ ଭାରତଠୁ ଆହୁରି ବଳିକି ଏଠି ହେଉଛି। କାରଣ ଗୋଟେ ପିଲାଟା ତା ନ୍ୟାୟ ପାଇଁ ଲଢ଼େଇ କରି କରି ଲାଷ୍ଟକୁ ତାର ବଳିଦାନ ଦେଇଥିଲା ଜୀବନ, ସେ କିମ୍ବଦନ୍ତୀ ହେଇକି ରହିବ ଇତିହାସରେ। କାରଣ ଏଭଳିଆ ଭାବରେ ନିଶ୍ଚିତ ରୂପେ, କାରଣ ତାର ଯେଉଁ ଲୋମ ଟଙ୍କରାକାରୀ କାହାଣୀ ସେ ନିଜେ ଯେଉଁ କହୁଛି ବି, ତାର ଯେଉଁ ଦେଉଛନ୍ତି ଆପଣ ଗଣମାଧ୍ୟମରେ ଶୁଣିଲେ ତ ଆହୁରି ଲାଗିବ। ତେଣୁକରି ଏଭଳିଆ ଯାହାକୁ ଦିଆଯାଉ, କଲେଜ କର୍ତ୍ତୃପକ୍ଷ ଯେଉଁ ଆଇନ ଅଛି ସେ ଆଇନ କରାଯାଉ, ଆଇନଟା କଠୋର ଭାବେ ପାଳନ କରାଯାଉ। ଏବଂ ଆଇନ ଯେ ବେଖଲାପି ଅଛି, ଖାଲି ଜେଲ୍ ପଠେଇଦେଲେ ସସ୍ପେଣ୍ଡ କଲେ ହେବ ନାହିଁ। ସାରା ଜୀବନ ଯାକ ଯେମିତି ଜାଣିବେ ଯେ ଆଉ କୌଣସି କିଏ ସାହସ କରିବେ ନାହିଁ, କୌଣସି ଅଧ୍ୟାପକ କିମ୍ବା ଲେକ୍ଚର ହୁଅନ୍ତୁ, ପ୍ରିନ୍ସିପାଲ ହୁଅନ୍ତୁ କିମ୍ବା ତାଙ୍କର ଭାଇସ୍ ପ୍ରିନ୍ସିପାଲ, ଯେକୌଣସି ଅଧ୍ୟାପକ ହୁଅନ୍ତୁ, ସେ ଯେମିତି ସାହସ କରିବେ ନାହିଁ ନିଶ୍ଚିତ ରୂପେ। କାରଣ ଆଜି ତ ଏହା ହେଲା, ବାଲେଶ୍ୱର ଆଜି ଦେଖିବେ ବନ୍ଦ ମଧ୍ୟ ହେଇଛି, ବାଲେଶ୍ୱର ବନ୍ଦ ହେଇଛି ସଫଳତାର ସହ। ଆଜି ମଧ୍ୟ ଦେଖିବେ ସୋମଟ ହଜାର ହଜାର ସଂଖ୍ୟାରେ ମଧ୍ୟ ଛାତ୍ରଛାତ୍ରୀ ଆଜି ଯୋଗ ଦେଇଛନ୍ତି। ୟା ପରେ ପରବର୍ତ୍ତୀ ଅବସ୍ଥାରେ ପୁଣି ୟାର କ'ଣ ସ୍ଥିରୀକୃତ ହେବ, କିନ୍ତୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଏମିତି ତୀବ୍ରତର ହେବ। ଏସବୁର ତ ପୋଲିସର ଭୟାନକ ହେଉଛି, ମାନେ ପୋଲିସ ଭୟଭୀତ ହେଉଛନ୍ତି। ଏତେ ଲୋକ ଦେଖି, ଲକ୍ଷାଧିକ ଦେଖିକିରି ପୋଲିସ ଭୟଭୀତ ହେଇକି ଅତର୍କିତ ଭାବେ ଏ ଟିୟର ଗ୍ୟାସ୍ ମାରିବା, ଏ ଯେଉଁ ଆପଣ ପ୍ଲାଷ୍ଟିକର ଯେଉଁ ଫାୟାରିଂ କରିବା, ପାଣି ପକେଇବା ଏବଂ ଆରେଷ୍ଟ କରି ନେଇଯିବା, ସେ ଦେଖୁଛନ୍ତି ଅବସ୍ଥା ଅସମ୍ଭାଳ ହେଲାଣି। ଏବଂ ଇଏ ତ ଚାଲିଲାଣି, ଖାଲି ଏଠି ନୁହେଁ, ସାରା ଓଡ଼ିଶାକୁ ଆରମ୍ଭ ହେଇଗଲାଣି। ଇଏ ତୁରନ୍ତ ସରକାର ନିଜ ପଦରୁ ସେ ନିଶ୍ଚୟ ଇସ୍ତଫା ଦେଇକି ମୋହନ ମାଝୀ ପଳେଇଯିବା ଉଚିତ। ନିଶ୍ଚିତ ରୂପେ ଆସେମ୍ବଲି ପଡ଼ିବ ଉଠିବ ଏଥର ପଡ଼ିବ ଉଠିବ। କାହିଁକି ଏଭଳିଆ ହେଉଛି? କାରଣ ବାରମ୍ବାର ହେଉଛନ୍ତି। ଆସେମ୍ବଲି ଆରମ୍ଭରୁ ଏ ବିଷୟ ଉପରେ ତୀବ୍ରତର ଦିଆଯିବ।